ଧରିତ୍ରୀ ଜଳଧର କଲଶଂ ଲିଙ୍ଗଂ ଆକାଶମୂର୍ତ୍ତି ନକ୍ଷତ୍ରं ପୁଷ୍ପମଲ୍ୟं ଗ୍ରହଗଣକୁସୁମं ନେତ୍ରं ଚନ୍ଦ୍ରାର୍କବର୍ଣ୍ଣେନ୍ ପାଦौ ସପ୍ତಂ ସମୁଦ୍ରं ଭୁଜଗିରିଶିଖରं ସପ୍ତପାତାଳପାଦ ବେଦଶାସ୍ତ୍ର ଷଡ଼ାଙ୍ଗं ଦଶ ଦିଶ ବସनं ଦିବ୍ୟଲିଙ୍ଗं ନମାମି।
ମହାଶିବରାତ୍ରି ଉପଲକ୍ଷେ ସାରା ଓଡ଼ିଶାର ମହାଦେବ ମନ୍ଦିରଗୁଡ଼ିକ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଚଳଚଞ୍ଚଳ ହୋଇଉଠିଛି। ଏହି ପରିପ୍ରେକ୍ଷୀରେ ଜଟଣୀର ସମସ୍ତ ଶିବ ମନ୍ଦିର ଯଥା ସୋମନାଥ ମନ୍ଦିର, ଆଖଣ୍ଡଳମଣି ମନ୍ଦିର, ବାଲୁଙ୍କେଶ୍ୱର ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର, ତାଳେଶ୍ୱର ମନ୍ଦିର, ଗତୀଶ୍ୱର ମନ୍ଦିର ଭଳି ଜଟଣୀ ସ୍ଥିତ ଅନେକ ମନ୍ଦିରରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ କମ୍ପମାନ ହୋଇଉଠିଛି। ମନ୍ଦିରର ଲମ୍ବା ଧାଡ଼ି ଦେଖିଲେ ଅନୁଭବ ହୁଏ, ଅତି କମ୍ରେ ଗୋଟେ ଗୋଟେ ଧାଡ଼ି 5 କିଲୋମିଟର ଯାଏଁ ଲାଗି ରହିଛି। ଏହି ମହାଶିବରାତ୍ରିରେ ମାନସିକ ରଖିଥିବା ଶ୍ରଦ୍ଧାଳୁମାନେ ରାତ୍ରି ଉଜାଗର ହୋଇ ଜାଗର ଦୀପ ଜାଳି ମାନସିକ ପୂରଣ କରିବା ପାଇଁ ଆଗେଇ ଆସିଥାନ୍ତି। ଏହା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ମହାଶିବରାତ୍ରି ଭାବେ ପାଳନ କରାଯାଇଥାଏ। 10 ଶୈବ ବ୍ରତ ମଧ୍ୟରେ ଏହି ଶିବରାତ୍ରି ବ୍ରତ ଅତ୍ୟନ୍ତ ସିଦ୍ଧିଦାୟକ ବୋଲି କୁହାଯାଏ। ଏହି ରାତ୍ରିର ଚାରି ପ୍ରହର ଯାଏଁ ଦୀପ ଜାଳିବା ସହିତ ମହାଦେବଙ୍କୁ ପୂଜା ଅର୍ଚ୍ଚନା ଏବଂ ନାମ ଜପ କରାଯିବାର ବିଧି ରହିଛି। ପ୍ରତ୍ୟେକ ପ୍ରହରରେ ଶିବଲିଙ୍ଗରେ ବେଲପତ୍ର, କେତକୀ ଫୁଲ, ଭିନ୍ନ ଭିନ୍ନ ପୁଷ୍ପ, ଫଳ ଆଦି ଅର୍ପଣ କରି ଉପାସନା କରାଗଲେ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି କୁହାଯାଏ।
ନମଃ ଶିବାୟ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୃତ୍ୟୁମାମୃତାत्। ମହାପ୍ରଭୁ ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ପ୍ରଖ୍ୟାତ ବୋଲାନନ୍ଦ ଗବାର ହରି ବୋଲ। ପ୍ରଭୁ ସୋମନାଥଙ୍କର ମୁଁ ହେଉଛି ସେବକ, ପୂଜା ପଣ୍ଡା। ଆମର ଏଠି ଯେତେବେଳେ 1200 ବଡ଼ି ଏପଟେ ଯାଉଥିଲେ କୋଣାର୍କ କାମ କରିବାକୁ, ଏଠି ବସିକି ଚୂଡ଼ା ଖାଇଲେ। ଚୂଡ଼ା ଖାଇବା ଭିତରେ ଗୋଟେ ଶିବଲିଙ୍ଗ ଥିଲା। ଏଠି ଶିବଲିଙ୍ଗ ଦେହରେ ଗୋଟେ ଦେଖିଲେ ଯେ ଗୋଟେ ଶିବଲିଙ୍ଗ, ଗୋଟେ ଗାଈ ଆସିକି, ଜର୍ସି ଗାଈ ଆସିକି ଏଠି କ୍ଷୀର ଦେଲା। କ୍ଷୀର ଦେବା ଭିତରେ ସେ ଦେଖିଲା ଯେ ଘର ନାହିଁ, କେହି ନାହାନ୍ତି, ଏଠି ମନୁ ମନୁ କ୍ଷୀରଟା ସେ ଦେଖିକିରି ସମସ୍ତେ କାବା ହେଇଗଲେ, ମୁଣ୍ଡିଆଟେ ମାରିଲେ। କହିଲେ, ପ୍ରଭୁ ମହାଦେବ, ଆପଣ ତ ବାହାରିଛନ୍ତି ଶିବଲିଙ୍ଗ। କହିଲେ, ଶିବ ତ ମହାଦେବ ନାଁ କ'ଣ ଆମେ ଜାଣିନୁ। ରାଜାଙ୍କୁ ଯାଇ ଜଣେଇବୁ, ମୁଣ୍ଡିଆ ମାରିକି ଯାଉଛୁ ମାନସିକ କରିକି, ମାନସିକ ପୂରଣ ହେଲେ ଏଠି ଆସି ରାଜାଙ୍କୁ ଦେଖିକିରି ତ ମନ୍ଦିର କରିବେ। ସେଇ ଦିନଠୁ ତାଙ୍କ ନାଁ ଦିଆହେଲା ବୁଢ଼ ସୋମନାଥ। ସେ ବୁଡ଼ିକି ଥିଲେ। ତାପରେ ଏଠୁ ଉପରକୁ ଆସ୍ତେ ଆସ୍ତେ ଉଠିବାରୁ ଏଠି ଲିଙ୍ଗ ବୁଢ଼ା ଲିଙ୍ଗ କୁହାଗଲା। ସୋମନାଥଙ୍କ ନାଁ ହେଲା ବୁଢ଼ା ଲିଙ୍ଗ।
ଆଜି ସେଇ ବୁଢ଼ାଲିଙ୍ଗଙ୍କ ପାଖରେ ଏତେ ଶ୍ରଦ୍ଧାଳୁ ଅଛନ୍ତି, କେମିତି ଆପଣ କ'ଣ କହିବେ ସେ ବାବଦରେ?
ଆଜ୍ଞା, ଏମିତି କେତେ ବାଟରୁ ବହୁତ ମାନେ ଲୋକ ଆସୁଛନ୍ତି, ହଜାର ହଜାର ଲୋକ ଏମିତି ସଂଖ୍ୟାରେ ଆସନ୍ତି। କାହାର ମାନସିକ ପୂରଣ ହେଉନି, ପ୍ରଭୁଙ୍କୁ ଡାକିକିରି ମାନସିକ, ବଡ଼ ବଡ଼ ମାନସିକ ବି ପୂରଣ କରୁଛନ୍ତି। ସେ ବହୁତ ଯାଚଙ୍ଗା କରୁଛନ୍ତି, ଯାଚଙ୍ଗା ବି ପୂରଣ ହେଉଛି। ଗୁହାରିଆ ପଡ଼ୁଛନ୍ତି, ଜିଭ କାଟିକି ବି ଗୁହାରିଆ ପଡ଼ୁଥିଲେ। ଏବେ ସବୁ ଗୁହାରିଆ ସବୁ ଗୁମ୍ଫା ସବୁ ବନ୍ଦ କରାଗଲା ଯେ କଳିଯୁଗରେ ତ ଠାକୁର ଅଛନ୍ତି ସତ, କିନ୍ତୁ ଧ୍ୟାନ ଜପ କଲେ ପ୍ରଭୁଙ୍କୁ ପାଇପାରିବେ। ସେଇ ହିସାବରେ ଆମ ଗୁହାରିଆ ବନ୍ଦ।
ଏତେ ଶ୍ରଦ୍ଧାଳୁ ଅଛନ୍ତି, ଆଜି କ'ଣ କିଛି ସଙ୍ଗୀତାଞ୍ଜଳି କିଛି ଅଛି? ସନ୍ଧ୍ୟା ସୁଦ୍ଧା?
ଭଜନ ପ୍ରୋଗ୍ରାମ ହେବ, ପ୍ରସାଦ ସେବନ ବି ଚାଲିଛି, ସେଠି ପ୍ରସାଦ ବି ନେଉଛନ୍ତି। ଆଉ ଯିଏ ଭକ୍ତ ଆସୁଛନ୍ତି ସବୁ ଲାଇନରେ ଯାଇକି ଦର୍ଶନ କରି ବହୁତ ଉପକୃତ ହେଇକି ପ୍ରଭୁ ଆନନ୍ଦରେ ନାମ ଧରିକି ଆସୁଛନ୍ତି।
ଆଜି ଏଇ ପବିତ୍ର ଶିବରାତ୍ରି ଅବସରରେ ଆଜି ମୁଁ ଏଇ ବୁଢ଼ାପଡ଼ା ସୋମନାଥ ଦର୍ଶନ କରିବାକୁ ଆସିଛି। ବହୁତ ଗହଳି ଏଇଠି ହେଇଛି, କିନ୍ତୁ ପ୍ରପର ଡିସିପ୍ଲିନ ସହ ମେଣ୍ଟେନ୍ ହେଇକି ଦର୍ଶନ ଭଗବାନଙ୍କର କରାଯାଉଛି। ହର ହର।
ଆମ ଘର ନୟାଗଡ଼ ଜିଲ୍ଲା ଅରୁଆ। ଆଜି ତ ପବିତ୍ର ଶିବରାତ୍ରି, ତେଣୁ ଏଇ ଜାଗାର ବହୁତ ମାହାତ୍ମ୍ୟ ଅଛି। ବହୁତ ପୁରାତନ ମନ୍ଦିର ମଧ୍ୟ, ତେଣୁ ଏହାର ପରିବେଶ ମଧ୍ୟ ବହୁତ ମନୋମୁଗ୍ଧକର ପରିବେଶ। ଆଉ ଏଇଠି ବହୁତ ପ୍ରତିବର୍ଷ ମଧ୍ୟ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ଏବଂ ସେମାନେ ଯିଏ ଯାହା କାମନା କରି ଆସୁଛନ୍ତି, ତାହା ମଧ୍ୟ ସିଦ୍ଧି ହେଉଛି। ଆଉ ତେଣୁ ସେ ଉଦ୍ଦେଶ୍ୟରେ ମୁଁ ଶିବଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି।
ଜଗନ୍ନାଥ, ହରେ କୃଷ୍ଣା। ମୋ ଭଲ ନାଁ ହେଉଛି ସଂଯୁକ୍ତା ରାୟ। ମୁଁ ବିଜେପି ମହିଳା ମୋର୍ଚ୍ଚା ସଭାପତି ଅଛି। ମୋ ଡାକ ନାଁ ପୂଜା। ଓଡ଼ିଶାବାସୀମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମର ହେଉଛି ମହାଶିବରାତ୍ରି। ହଜାର ହଜାର ଭକ୍ତମାନେ ଆଜି ପୂଜାର୍ଚ୍ଚନା କରୁଛନ୍ତି। କେତେ ଖୁସିରେ ଆନନ୍ଦିତ ହେଇକି ଆଜି ମନ୍ଦିରମାନଙ୍କରେ ଭିଡ଼ ଜମାଇଛନ୍ତି। ମୋର ଏତିକି ପ୍ରାର୍ଥନା ଭଗବାନଙ୍କ ପାଖରେ, ଯେଉଁ ଭକ୍ତମାନେ ଦୂର ଦୂର ଜାଗାରୁ ଆସିଛନ୍ତି, ମନ୍ଦିରରେ ଭିଡ଼ ଜମେଇଛନ୍ତି, ଖୁସିର ସହିତ ଆନନ୍ଦିତ ସହିତ ସେମାନେ ପୂଜାର୍ଚ୍ଚନା କରିକି ଯାଆନ୍ତୁ।
ଆଉ ମୁଁ ବିଶେଷ କରି ପୁରୋହିତମାନଙ୍କୁ ବି ଧନ୍ୟବାଦ ଦେବି, ଯେଉଁମାନେ ବହୁତ ସମୟ ଦେଇକି ଆମ ପାଖରେ ଟାଇମ୍ ଦେଇଛନ୍ତି। ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା, ପ୍ରଭୁଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ପ୍ରଭୁ ସଦା ସର୍ବଦା ଏମିତି ଭିଡ଼ ଜମି ରହୁ। ପ୍ରତ୍ୟେକ ବର୍ଷ ଓଡ଼ିଶାବାସୀ, ଦେଶବାସୀ ଆଉ ଆମର ମହାଶିବ ରାତ୍ରିରେ ଯେଉଁ ପୂଜାଘର ରହି ଲୋକମାନେ ଭକ୍ତିର ସହିତ ଯେଉଁ ପୂଜାର୍ଚ୍ଚନା କରୁଛନ୍ତି, ତାଙ୍କର ଯେଉଁ ମନସ୍କାମନା ଅଛି ତାଙ୍କର ସବୁ ପୂର୍ଣ୍ଣ ହେଉ। ସାରା ଓଡ଼ିଶାବାସୀଙ୍କ ପାଖରେ ବି ମୋର ଏତିକି ନିବେଦନ। ମୋତେ ଖୁସିର ସହିତ ମୁଁ ଧନ୍ୟବାଦ ଦେଉଛି। ଆଜି ଆପଣମାନେ ପ୍ରତ୍ୟେକ ମନ୍ଦିର, ଖାଲି ବୁଢ଼ାପଡ଼ା ସୋମନାଥ ନୁହଁ, ଆମର ବିଭିନ୍ନ ପ୍ରକାର ଓଡ଼ିଶାରେ ଯେଉଁ ବଡ଼ ବଡ଼ ମନ୍ଦିର ଅଛି, ଆଜି ବିଶେଷ କରି ବି ମୁଁ ଏତିକି ବି କହିବି, ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ମଧ୍ୟ, ସେଇଠି ବି ଆହୁରି ଭକ୍ତ, ବଡ଼ ବଡ଼ ଭକ୍ତମାନଙ୍କର ଭିଡ଼ ଅଛି। ସମସ୍ତେ ଆସନ୍ତୁ, ଖୁସିର ସହିତ ପୂଜାର୍ଚ୍ଚନା କରିକି ଯାଆନ୍ତୁ। ଆଉ ତା ପୂର୍ବରୁ, କିଛି ସମୟ ପୂର୍ବରୁ ଆମ ଭାଇ ଆସିଥିଲେ, ଲୁଲୁ ଭାଇ, ମ୍ୟାଡ଼ାମ୍ ବି ଆସିଛନ୍ତି, ବାବାଙ୍କ ପାଖରେ ଦର୍ଶନ ମଧ୍ୟ କରିକି ଯାଇଛନ୍ତି। ଆଉ ବହୁତ ଖୁସି ବି ଲାଗୁଛି, ଆନନ୍ଦିତ ଲାଗୁଛି। ଆଉ ଭିଡ଼ ଭାଡ଼ ଦେଖିକି ଆହୁରି ଖୁସି ଲାଗୁଛି। ମୁଁ ଚାହୁଁଛି ଏମିତି ସବୁବେଳେ ଜାରି ରହୁ। ଜୟ ଜଗନ୍ନାଥ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।